ଚଳିତ ମାସ ଶେଷ ବେଳକୁ ସରକାରୀ ଛୁଟି ଓ ବ୍ୟାଙ୍କ ଧର୍ମଘଟ ଯୋଗୁଁ ପ୍ରାୟ 7 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହାଫଳରେ ଗ୍ରାହକ ସେବା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜାନୁଆରୀ 22 ତାରିଖ ରବିବାର ହୋଇଥିବାରୁ ସାପ୍ତାହିକ ବ୍ୟାଙ୍କ ଛୁଟି। 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀ ହୋଇଥିବାରୁ ବ୍ୟାଙ୍କ ଛୁଟି ରହିବ। 24 ଓ 25 ତାରିଖ ବ୍ୟାଙ୍କ ଖୋଲା ରହିବ। 26 ତାରିଖ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ଛୁଟି ଦିବସ ହୋଇଥିବାରୁ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ବ୍ୟାଙ୍କ ଖୋଲା ରହିବ। 28 ତାରିଖ ମାସ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ ଓ 29 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। 30 ଓ 31 ତାରିଖ ବ୍ୟାଙ୍କ ଧର୍ମଘଟ ଯୋଗୁଁ ବନ୍ଦ ରହିବ। 30 ଓ 31 ତାରିଖରେ ଧର୍ମଘଟ ପାଇଁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ବିଭିନ୍ନ ଦାବି ନେଇ ଏହି ଧର୍ମଘଟ କରାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କର ଗୋଟିଏ ପ୍ରମୁଖ ଦାବି ହେଲା ସପ୍ତାହକୁ 5 ଦିନ ବ୍ୟାଙ୍କ ଖୋଲା ରହୁ, ଅର୍ଥାତ୍ ଶନିବାର ଓ ରବିବାର ବ୍ୟାଙ୍କ ଛୁଟି ରହୁ। ଆଉ ଏକ ଦାବି ହେଲା ଜାତୀୟ ପେନ୍ସନ୍ ସିଷ୍ଟମର ଉଚ୍ଛେଦ। ତେବେ ଏଥିପାଇଁ 30 ଓ 31 ତାରିଖ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟୁରୋ ରିପୋର୍ଟ, ମୋ ଖବର।